ତାଙ୍କର ଝିଅର ମାମୁଁ ହେବି ସାର୍। ମୁଁ 5ଟା ବେଳେ ଶୋଇଥିଲି, କଲ୍ ଗଲା। ତାଙ୍କର ମା, ମୋର ଭଉଣୀ ଯିଏ ଦାଦାଙ୍କର ଝିଅ ଭଉଣୀ, ତାଙ୍କ ଦୁଇ ଭଉଣୀ ଆସିଲେ। ଆସିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଫୋନ୍ କଲେ, ଆମେ ଆସିଲୁ। ଆସିଲା ପରେ ଆମେ ମେଡ଼ିକାଲରେ ପହଞ୍ଚିଲୁ। ପହଞ୍ଚିଲା ପରେ କିଏ ବି ମଧ୍ୟ କିଛି କନଫର୍ମ କଥା କହୁନାହାନ୍ତି। କିଏ କହୁଛନ୍ତି ଯେ ଲାଟ୍ରିନ୍ରେ ପଡ଼ିକି ମରିଗଲା, କିଏ କହୁଛନ୍ତି ଡ୍ୟୁଟି କରୁଥିଲା, ସେ ସୁଇସାଇଡ଼ ନୋଟ୍ ଅଛି, ସୁଇସାଇଡ଼ ନୋଟ୍ ଅଛି ଆଉ ମୋବାଇଲ ତାର ଜବତ। ଆମେ କହିଲୁ, ସାର୍, ସୁଇସାଇଡ଼ ନୋଟ୍ଟା ଦେଖନ୍ତୁ। କେହି କିଛି ଏମିତି କିଏ କନଫର୍ମ କିଛି କହୁନାହାନ୍ତି ଯେ ଜିନିଷ ମଲା କେମିତି। ଯେ ଆମେ କନଫର୍ମ ଜାଣିବାକୁ ଚାହୁଁଛୁ ସାର୍, ସିଏ ଡେଥ୍ ହେଲା କେମିତି? ତାର ହାତରେ ଆଜ୍ଞା ଇଏ ଅଛି, ଇଞ୍ଜେକ୍ସନ୍ ସିରିଞ୍ଜ ଚିହ୍ନ ଅଛି ଦୁଇଟା, ଆଉ ତାର ପାଟିରେ ସବୁ ବୁହା ହେଇଛି ଇଏ ଗୁଡ଼ା, ପାଟି ଭିତରେ ପାଇପ୍ ଦିଆହେଇଛି। ଏଇ ଆମେ ପଚାରିଲୁ ମଧ୍ୟ, ତାଙ୍କର ଷ୍ଟାଫ୍ ଯେଉଁ ଭିତରେ ଥିଲେ ମଧ୍ୟ କେହି କିଛି କନଫର୍ମ କିଛି କହୁନାହାନ୍ତି। ତାଙ୍କ ଭିତରେ କିଛି ଗୋଟେ ଗୋଳମାଳିଆ ହେଇଛି, ସେ ଲୁଚେଇକି ସେ କଥାଟା କହିବାକୁ ଚାହୁଁଛନ୍ତି।
କଣ ଲାଗୁଛି ଯେ ମାନସିକ ନିର୍ଯାତନା ରହୁଥିଲା ନା?
ନାହିଁ ସାର୍, ସେ ମାନସିକ ନିର୍ଯାତନା ତ
ହସ୍ପିଟାଲ ତରଫରୁ କିଛି ଦଉଥିଲେ ଇଏ ନା କଣ? ଆପଣ କିଛି ଝିଅ କହିଛି କେତେବେଳେ?
ନାଇଁ ସାର୍, ମୁଁ ସେଇଟା କିଛି ଜାଣିନି। ତାର ଭଉଣୀ ମା, ତାର ମା ଅଛନ୍ତି, ବଡ଼ ମା ଅଛନ୍ତି, ସେମାନେ ତାଙ୍କ ପାଖରେ ରହନ୍ତି। ସେ ତାଙ୍କର କିଛି କହିଥିବେ, ମୋତେ କିଛି କହିନାହାନ୍ତି। ଯୋଉଟା କାହିଁ ମିଛ କଥା ମୁଁ କହିବି? ହଁ, ଖାଲି ଏଇଠି ଇଏ ଦିଟା ସିରିଞ୍ଜ ଚିହ୍ନ ଅଛି।
ଏ ଯୋଉ ଜଣେ
ସେ ତ ଯଦି ବାଥରୁମରେ ପଡ଼ିଯାଉଛି, ତାହେଲେ ତ ଏଇଠି ମାଡ଼ ହବ। ଯଦି ମାଡ଼ ହେଲା, ମାଡ଼ ହେଲା ପରେ କିଛି ସାଙ୍ଗେ ସାଙ୍ଗେ ଡେଥ୍ ହେଇଯିବନି ନା, ତା ବାନ୍ତି ହବ ନା ଡେଥରେ ଗୋଟେ ଇଏ ଭିତରେ ତାର ଯଦି ଶିର ଫିର ମାଡ଼ ହେଲା, ନିଶ୍ଚୟ ବାନ୍ତି ହବ। ସେ ଘଣ୍ଟାଏ, 2 ଘଣ୍ଟା, 4 ଘଣ୍ଟା ବଞ୍ଚିବ ଲୋକଟା ନା। ଯଦି ଆମର ମୁଣ୍ଡକୁ ମାଡ଼ ହେଲା, ମୁଁ ବି ବହୁତ ପେସେଣ୍ଟ ଦେଖିଛି, ମାଡ଼ ହେଲା ପରେ ସେ 2-4 ଘଣ୍ଟା ଦିନେକୁ ଓଳିଏ ସେ ବଞ୍ଚିବ, ତାପରେ ମରିବ ସିଏ। କାହିଁ କିଛି ନାହିଁ ସାର୍। ଏମିତିକି ସେ ମୁଁ କହୁଛନ୍ତି ଗୋଟେରେ ମରିଲେଣି, ଏମିତି 3ଟାକୁ ଫୋନ୍ କରୁଛନ୍ତି।
2 ଘଣ୍ଟା ପରେ କଲ୍?
2 ଘଣ୍ଟା 3 ଘଣ୍ଟା ପରେ।
ଆପଣ ସନ୍ଦେହ କଣ ହଉଛି ଯେ ଚାପି ଦେବା ପାଇଁ ଚାହୁଁଛି ହସ୍ପିଟାଲ ନା କଣ?
ନା, ହଁ, ଆଉ ସେଇଥିପାଇଁ ନା ସେ କିଛି କହୁନାହାନ୍ତି ନା କିଛି କନଫର୍ମ ଯେ ମଲା। ଯଦି ସବୁ ତାର ସିସିଟିଭି, ଲାଟ୍ରିନ୍ ଭିତରେ ଯଦି ମରିଥିବ, ତା ଲାଟ୍ରିନ୍ ବାହାରେ ସିସିଟିଭି ଲାଗିଥିବ ନା।
ତ ବର୍ତ୍ତମାନ ଚାହୁଁଛନ୍ତି ଥାନାରେ ନେଇ ଅଭିଯୋଗ କରିବେ ନା କଣ?
ହଁ, ନିଶ୍ଚୟ ଆଜ୍ଞା, ଅଭିଯୋଗ କରୁ। ଆମେ ଜାଣିବାକୁ ଚାହୁଁ ସେ ଯେ ମରିଛି ମରୁ, ସେଇଥିରେ ମରି ତ ମରିଗଲାଣି। ଆମେ ଜାଣିବାକୁ ଚାହୁଁ ସେ ମରିଲା କେମିତି। ସେଇଥିପାଇଁ ମୁଁ ସରକାରଙ୍କୁ ଆଉ ଆମର ପୋଲିସ କମିଶନରକୁ ନିବେଦନ କରି କହୁଛି, ତାଙ୍କର ଟିମ୍ ପଠାନ୍ତୁ, ପଠେଇକିରି ଆମେ ଟିକେ ତଦନ୍ତ କରି ଆମେ ଜାଣିବା ପାଇଁ ଚାହୁଁଛୁ।